ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟାପ୍ରବେଶର 23/8/2023 ବୁଧବାରର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 15। ପିଲାମାନେ ପରସ୍ପରକୁ ଜାଣିବା। ବିକାଶାତ୍ମକ ଲକ୍ଷ୍ୟ 2, ମୁଖ୍ୟ ଧାରଣା, ପିଲାମାନେ ପରସ୍ପରକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ରହିଛି, ପିଲାମାନେ ପରସ୍ପରକୁ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ପ୍ରଥମେ ପିଲା ତାର ନିଜ ନାମ କହିବ ଓ ତାର କେଉଁ ଖାଦ୍ୟ ପସନ୍ଦ କହିବ। ଏହିଭଳି ଭାବରେ ସମସ୍ତେ ନିଜ ନିଜ ନାମ ଓ ପସନ୍ଦର ଖାଦ୍ୟ କହିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ମୋ ଘର। ଏହା ବିକାଶାତ୍ମକ ଲକ୍ଷ୍ୟ 1। ମୁଖ୍ୟ ଧାରଣା ହେଉଛି ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ପ୍ରତ୍ୟାଶିତ ଫଳାଫଳ, ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗ୍ଲାସ୍, ଫୁଲ, ପତ୍ର ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ ସୂଚନା ଦେବି। ଏହା ବ୍ୟତୀତ ଆପଣ ଅନ୍ୟ ଚିତ୍ରଗୁଡ଼ିକ ମଧ୍ୟ ଯାହା ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଡ୍ରଇଂ ସିଟ୍ରେ ଡାଇନିଂ ହଲ୍ର ଚିତ୍ର କରି ମଝିରେ ଲାଲ ରଙ୍ଗ ଓ ଚାରିପଟେ ନୀଳ ରଙ୍ଗ ଦେବା ପାଇଁ ସୂଚନା ଦେବି। ମୁଁ ଯେମିତି କରିଛି ସେମିତି ଚିତ୍ରଟିଏ ଦେଇ ତାଙ୍କୁ କରିବା ପାଇଁ କହିବେ ଏବଂ ମଝିରେ ଲାଲ ରଙ୍ଗ ଓ ଚାରିପଟେ ନୀଳ ରଙ୍ଗ ଦେବା ପାଇଁ କହିବେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, କହିଲ ଦେଖି ମୁଁ କିଏ, ତା ସହିତ କାର୍ଯ୍ୟଫର୍ଦ୍ଦ 44 କରାଇବେ। ଏହା ଡିଜି 2ରେ ଯାଉଛି। ଚିତ୍ର ଦେଖି ଗପରେ ଥିବା ଚରିତ୍ରମାନଙ୍କର ନାମ କହିବେ। ପ୍ରତ୍ୟାଶିତ ଫଳାଫଳ ରହିଛି, ଚିତ୍ର ଦେଖି ଗପରେ ଥିବା ଚରିତ୍ରମାନଙ୍କର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର କାର୍ଡ଼ ଦେଖାଇ ଯେକୌଣସି ଗପ କହିବି, ଯେକୌଣସି ଗୋଟିଏ ଗପ କହିବେ। ତାପରେ ସେଥିରେ ଥିବା ଚରିତ୍ରମାନଙ୍କର ନାମ କହିବାକୁ କହିବି। ସେମାନେ ସେ ଗପରେ କିଏ କିଏ ସବୁ ଅଛନ୍ତି ତାଙ୍କର ନାମ କହିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, କାର୍ଯ୍ୟଫର୍ଦ୍ଦ 44 କରାଇବି। ଚିତ୍ର ଦେଖି ପଶୁପକ୍ଷୀଙ୍କର ରାବ ବା ସ୍ୱର କରିବେ। ତାପରେ ଦ୍ୱିତୀୟରେ ରହିଛି, ପଶୁପକ୍ଷୀଙ୍କ ଚିତ୍ରରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି, ଗପ ଚିତ୍ର କାର୍ଡ଼ ଆଉ ପଶୁପକ୍ଷୀଙ୍କର ଚିତ୍ର। ଏଇ ଶିକ୍ଷଣ କାର୍ଯ୍ୟ 44ଟି କରାଇବେ। ଚିତ୍ର ଦେଖି ସେମାନେ ପଶୁପକ୍ଷୀଙ୍କର ସ୍ୱର ରାବ କରିବେ ଆଉ ଘରେ ପାଳୁଥିବା ପଶୁପକ୍ଷୀଙ୍କ ଚିତ୍ରରେ ରଙ୍ଗ ଦେବେ। ୟା ଭିତରୁ ଯେଉଁମାନେ ଘରେ ମାନେ ଆମେ ପାଳନ କରୁଛେ ତାର ସେହି ଚିତ୍ର ଗୁଡ଼ିକ କେବଳ ରଙ୍ଗ ଦେବେ। କୁକୁଡ଼ା, ଗାଈ, ଛେଳି ଏଗୁଡ଼ିକର ଚିତ୍ରରେ ରଙ୍ଗ ଦେବେ। ତାପରେ ଏବେ ଚତୁର୍ଥ ପିରିୟଡ଼ କମ୍ ବେଶୀ, 12ଟା 50ରୁ 11ଟା 1:15, ଡିଜି 3, ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିବେ। ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୋଲରେ ଠିଆ କରାଇ ନିଜେ ମଝିରେ ରହିବି। ଛୋଟ ଓ ବଡ଼ ମାଠିଆ କହିଲେ ହାତରେ ଅଭିନୟ କରି ଦେଖାଇବେ। ଯିଏ ଭୁଲ କରିବ ସେ ଖେଳରୁ ବାହାରିବ। ଯେତେବେଳେ ମୁଁ ବଡ଼ ମାଠିଆ କହିବି, ସେମାନେ ଛୋଟ ମାଠିଆର ଅଭିନୟ କରିବେ ଏବଂ ଛୋଟ ମାଠିଆ କହିଲେ ବଡ଼ ମାଠିଆ କରିକି ଦେଖାଇବେ। ଯଦି ସେଥିରୁ ଭୁଲ କରିବେ ତାହେଲେ ସେ ଖେଳରୁ ଆଉଟ୍ ହେବେ। ଏପଟ ସେପଟ କରିକି ଦେଲେ ନିଶ୍ଚିନ୍ତ ପିଲାମାନେ ଭୁଲ କହିବେ। ଛୋଟ କହିଲା ବେଳକୁ ସେମାନେ ବଡ଼ ଦେଖାଇବାକୁ ଅଡ଼ୁଆ ହେବ, ଛୋଟ କହିଲା ବେଳକୁ ସେମାନେ ଛୋଟ ଦେଖାଇଦେବେ, ଯାହାଫଳରେ ସେମାନେ ଖେଳରୁ ଆଉଟ୍ ହେବେ। ତତ୍ପରେ ମଗ, ଗ୍ଲାସ୍, ବାଲ୍ଟି ଦେଖାଇ କେଉଁଥିରେ ଅଧିକ ପାଣି ଧରିବ ପଚାରିବି। ଏଥିପାଇଁ TLM ନେଇଛି ମଗ, ଗ୍ଲାସ୍, ବାଲ୍ଟି। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଚିତ୍ର କରିବା। ଡିଜି 1, ଚିତ୍ର କରି ରଙ୍ଗ ଦେବେ। ଚିତ୍ର କରି ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ମାଠିଆ ଚିତ୍ର କରି ସେଥିରେ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ପିଲାମାନେ ସେହିପରି କରି ଦେଖାଇବେ। ଏଥିପାଇଁ ପେପର, ପେନସିଲ୍, ରବର, ରଙ୍ଗ TLM ନେଇଛି। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ। ଡିଜି 2, ଫଳପ୍ରଦ ଭାବ ବିନିମୟ କରିବେ। ଫଳପ୍ରଦ ଭାବ ବିନିମୟକାରୀ ହୋଇପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ଅନୁଭୂତି ଜଣ ଜଣ କରି କହିବା ପାଇଁ କହିବି। ପ୍ରତ୍ୟେକ ପିଲାଙ୍କୁ ଆଲୋଚନାରେ ସାମିଲ କରାଇବି। ଏଇଭଳି ଭାବରେ ଆମର 23/8/23 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।